ଇଚ୍ଛାଶକ୍ତି ଓ ମନୋବଳ ଆଗରେ ହାର ମାନିଛି ଦାରିଦ୍ରତା। ଦାଦନ ଶ୍ରମିକରୁ ନିଟ୍ ପାସ୍ କରି ଡାକ୍ତରୀ ପଢୁଛନ୍ତି ଅଭାବୀ ଆଦିବାସୀ ଯୁବକ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ପଞ୍ଚାୟତ ଥୁଆପାଡ଼ି ଗାଁର ଜଣେ ଆଦିବାସୀ ଯୁବକ ଯୁକ୍ତ 2 ପଢ଼ିବା ପରେ ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ଦାଦନ ଖଟିବାକୁ କେରଳ ଯାଇଥିଲେ। ସେଠାରୁ ଫେରି ନିଟ୍ ପରୀକ୍ଷାରେ ପାସ୍ କରି ଡାକ୍ତରୀ ପଢୁଛନ୍ତି। ଆଉ ଯେଉଁଥିପାଇଁ ଖୁସିର ଲହରୀ ଖେଳିଯାଇଛି କୃଷ୍ଣଚନ୍ଦ୍ର ଅଟକାଙ୍କ ଘରେ। ପୁଅକୁ ସ୍ନେହ କରୁଛନ୍ତି ବାପା ମା। ସ୍ତ୍ରୀ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି, କାରଣ ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ ବିବାହ କରିଥିଲେ କୃଷ୍ଣଙ୍କ ଗୁଣ ଦେଖି, ଆଉ ଏବେ ସେ ତାଙ୍କ ଫଳ ପାଇଛନ୍ତି। ଏପରି ସଫଳତା ପାଇଛନ୍ତି ଉପାନ୍ତ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ପଞ୍ଚାୟତ ଥୁଆପାଡ଼ି ଗାଁର ବୈଦ ଅଟକାଙ୍କ ପୁଅ କୃଷ୍ଣଚନ୍ଦ୍ର ଅଟକା।
ଆମ ସମାଜ ପାଇଁ ସିଏ ଗୋଟେ ଉଦାହରଣ ପାଲଟି ଗଲେ ବୋଲେ ମୁଁ ଗର୍ବିତ ସାର୍। ମୁଁ ତାଙ୍କୁ ପାଇକି, ତାଙ୍କେ ଏଭଳି ଗୋଟେ ବ୍ୟକ୍ତି ତ ଲୋକଙ୍କ ସେବା କରିବା ମନୋବୃତ୍ତି ନେଇକି ତାଙ୍କେ ପଢ଼ାପଢ଼ି କଲେ। ଦିନ ବେଳେ କୃଷି କାର୍ଯ୍ୟରେ ବାପା ମାଆଙ୍କୁ ହେଲ୍ପ କରିବେ, ପ୍ଲସ୍ ଆମ ଫ୍ୟାମିଲିକୁ ବି ଟାଇମ୍ ଦେବେ, ତାପରେ ରାତିରେ ସେ ପଢ଼ାପଢ଼ିରେ ଟାଇମ୍ ଦେଉଥିଲେ ସାର୍। ତ ଗତ ବର୍ଷ ବି ସେ କ୍ୱାଲିଫାଏ କରିଥିଲେ ନିଟ୍ରେ, ଆଉ ପଇସା ପତ୍ର ଅଭାବ ବୋଲି ଇଏ ଡକୁମେଣ୍ଟ ଆଣି ଯାଇପାରିଲେ ନା ବ୍ରହ୍ମପୁର ଯେହେତୁ ତାଙ୍କର କଲେଜଟା। ତ ଏ ବର୍ଷ ସକ୍ସେସ୍ ହେଇଛି, ସେଇଥିପାଇଁ ମୁଁ ବେଶୀ ଖୁସି ଅଛି ସାର୍।
ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ତାଙ୍କର ଦୁଇ ପିଲାଙ୍କୁ ମଣିଷ କରିପାରିବେ ବୋଲି ଆଶା ରଖିଛନ୍ତି ଡିଗ୍ରୀଧାରୀ ସ୍ତ୍ରୀ ମିତାଲା। ତେବେ କୃଷ୍ଣଚନ୍ଦ୍ର ପିଲାଟି ବେଳୁ ଆର୍ଥିକ ଅଭାବ ଅନଟନର ଶିକାର ହୋଇ ପାଠପଢ଼ାରେ ରୁଚି ରଖିଥିଲେ। ସେ 2006 ମସିହାରେ ଆମ୍ବଦୋଲାରେ ଏକ ଆଦିବାସୀ ଆବାସିକ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପାସ୍ କରିବା ପରେ 2008 ମସିହାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ଖଲିକୋଟ କଲେଜରେ ଯୁକ୍ତ 2 ପଢ଼ିବା ପରେ ପୁଣି ପାଠପଢ଼ାରେ ଡୋରି ଲାଗିଥିଲା। ବାପା ମାଙ୍କ ସହିତ କୃଷି କାର୍ଯ୍ୟରେ ନିୟୋଜିତ ହେଲେ। କିନ୍ତୁ ଅଧିକ ପାଠ ପଢ଼ିବା ପାଇଁ କୃଷି କାର୍ଯ୍ୟରେ ସମର୍ଥ ନ ହେବା ଜାଣି ସେ 2010ରେ ଦାଦନ ଖଟିବାକୁ କେରଳ ରାଜ୍ୟକୁ ଚାଲି ଯାଇଥିଲେ। ସେଠାରେ 2 ବର୍ଷ ରହିବା ପରେ ସୁଧୁରିଲାନି ଆର୍ଥିକ ସ୍ଥିତି। ପୁଣି ଘରକୁ ଫେରି କୃଷି କାର୍ଯ୍ୟରେ ନିୟୋଜିତ ରହି ପାଠପଢ଼ାରେ ଅଧ୍ୟୟନ କଲେ। ପରେ 2018 ମସିହାରେ ତାଙ୍କର ବାହାଘର ହୋଇଥିଲା। ପାଠପଢ଼ା ପରେ 2020 ମସିହାରେ ନିଟ୍ ପାଇଁ ପ୍ରସ୍ତୁତ ହୋଇ ଚଳିତ ନିଟ୍ ପରୀକ୍ଷାରେ ପାସ୍ କରି କଳାହାଣ୍ଡି ଭବାନୀପାଟଣା ମେଡିକାଲ କଲେଜରେ ଆଡମିସନ ହୋଇଛନ୍ତି।
ସାର୍ ଦେଖନ୍ତୁ, ଆମ ଲୋକମାନେ, ବିଶେଷ କରି ଆଦିବାସୀ ଲୋକମାନେ ବିଭିନ୍ନ ମାନେ ପ୍ରାଇଭେଟ୍ କ୍ଲିନିକ୍ ଯାଇକି ଆର୍ଥିକ ଶୋଷଣ ହେଉଛନ୍ତି। ତା ବାଦେ ବି ମାନେ ନାଇଁ ନଥିବା ରୋଗ ସମ୍ମୁଖୀନ ହେଉଛନ୍ତି। ତ ମୋର ଡାକ୍ତରୀ ପାଠ ସମାପ୍ତ ପରେ ମୁଁ ଚିନ୍ତା କରୁଛି ଯେ ଆମ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ହୁଏତ ମୁଁ କରିପାରିବି, ଯେଉଁଟାକି ତାଙ୍କର ପଇସା ପତ୍ର, ତାଙ୍କର ଯେଉଁ ପରିଶ୍ରମ, ସେ ମାନେ କିଛି ତାଙ୍କ ବଞ୍ଚେଇକି ତାଙ୍କ ପିଲା କୁଟୁମ୍ବ ତାକୁ ଟିକେ ସୁରକ୍ଷା ଦେଇପାରିବେ।
ବାପା ବୈଦ ଅଟକାଙ୍କ ସରକାରଙ୍କ ଠାରୁ ପାଇଥିବା ଜମିରେ ଚାଷ କରି ଚାରି ପୁଅ ଓ ଜଣେ ଝିଅଙ୍କ ସହିତ ପରିବାର ପୋଷଣ କଷ୍ଟକର ହୋଇଥିଲେ ସୁଦ୍ଧା ପୁଅକୁ ଡାକ୍ତର କରାଇ ବହୁତ ଖୁସି ଅନୁଭବ କରୁଛନ୍ତି ବାପା ଓ ପୁରା ପରିବାର। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।